କଂଗ୍ରେସର ଟିକେଟ୍ କସରତ। ଦିଲ୍ଲୀରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଆଲୋଚନା ହୋଇଛି। ଏଥିରେ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ସମେତ 16 ଜଣ ସଦସ୍ୟ ଯୋଗ ଦେଇଥିଲେ। ଓଡ଼ିଶାରୁ ଶରତ ପଟ୍ଟନାୟକ, ନରସିଂହ ମିଶ୍ରଙ୍କ ସହ ରାଜ୍ୟ ପ୍ରଭାରୀ ଅଜୟ କୁମାର ସାମିଲ ହୋଇଥିଲେ। ବୈଠକରେ ଓଡ଼ିଶାର 21ଟି ଲୋକସଭା, 147 ବିଧାନସଭା ଆସନ ଉପରେ ଆଲୋଚନା କରାଯାଇଛି। କିଭଳି ଯୋଗ୍ୟ ଓ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ମିଳିବ ସେ ନେଇ ଆଲୋଚନା ହୋଇଥିଲା। ପ୍ରାଗମାନ ଆପ୍ରୁ ମିଳିଥିବା ତଥ୍ୟ, ବିଭିନ୍ନ ସର୍ଭେ ରିପୋର୍ଟ ମଧ୍ୟ କମିଟି ଆଗରେ ରଖାଯାଇଥିଲା। ଏହାକୁ ଭିତ୍ତି କରି ଏପ୍ରିଲ ପ୍ରଥମ ସପ୍ତାହରେ ଟିକେଟ୍ ଘୋଷଣା କରାଯାଇପାରେ। ଓଡ଼ିଶାର ପ୍ରଥମ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଲୋକସଭା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଦଳ। କଂଗ୍ରେସର ଟିକେଟ୍ କସରତ। ଦିଲ୍ଲୀରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଆଲୋଚନା ହୋଇଛି। ଏଥିରେ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ସମେତ 16 ଜଣ ସଦସ୍ୟ ଯୋଗ ଦେଇଥିଲେ। ଓଡ଼ିଶାରୁ ଶରତ ପଟ୍ଟନାୟକ, ନରସିଂହ ମିଶ୍ରଙ୍କ ସହ ରାଜ୍ୟ ପ୍ରଭାରୀ ଅଜୟ କୁମାର ସାମିଲ ହୋଇଥିଲେ। ବୈଠକରେ ଓଡ଼ିଶାର 21ଟି ଲୋକସଭା, 147 ବିଧାନସଭା ଆସନ ଉପରେ ଆଲୋଚନା କରାଯାଇଛି। କିଭଳି ଯୋଗ୍ୟ ଓ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ମିଳିବ ସେ ନେଇ ଆଲୋଚନା ହୋଇଥିଲା। ପ୍ରାଗମାନ ଆପ୍ରୁ ମିଳିଥିବା ତଥ୍ୟ, ବିଭିନ୍ନ ସର୍ଭେ ରିପୋର୍ଟ ମଧ୍ୟ କମିଟି ଆଗରେ ରଖାଯାଇଥିଲା। ଏହାକୁ ଭିତ୍ତି କରି ଏପ୍ରିଲ ପ୍ରଥମ ସପ୍ତାହରେ ଟିକେଟ୍ ଘୋଷଣା କରାଯାଇପାରେ। ଓଡ଼ିଶାର ପ୍ରଥମ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଲୋକସଭା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଦଳ।